Audio Jungle. Audio Jungle.
ଦର୍ପଣ ପଞ୍ଚାୟତ ଠାରେ ବିଧାୟକଙ୍କ ଦ୍ୱାରା ଭତ୍ତା ବଣ୍ଟନ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ ନିକଟବର୍ତ୍ତୀ ଦର୍ପଣ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ତିନି ଗୋଟି ପଞ୍ଚାୟତର ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଓ ଅବିବାହିତ ବାଳିକାମାନଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ ଓଡ଼ିଶା ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନାରେ 328 ଜଣଙ୍କୁ ଭତ୍ତା ବଣ୍ଟନ ବିଧାୟକ ଅମର ପ୍ରସାଦ ଶତପଥୀ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଜିଲ୍ଲା ପରିଷଦ ଅରବିନ୍ଦ ସାମଲ, ଯତୀନ୍ଦ୍ର ନାୟକ, ଦର୍ପଣ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟ ନିରଞ୍ଜନ ସେନାପତି, ଦର୍ପଣ ପଞ୍ଚାୟତର 132 ଜଣ ହିତାଧିକାରୀ, କାଇମାଟିଆ ଗ୍ରାମ ପଞ୍ଚାୟତର 116 ଜଣ, ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତର 80 ଜଣ ହିତାଧିକାରୀଙ୍କୁ ଏହି ମଧୁବାବୁ ପେନ୍ସନ୍ ଯୋଜନାରେ ନୂଆ କରି ଭତ୍ତା ବଣ୍ଟନ କରିଥିଲେ। ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ କହିଥିଲେ, ଏହା ହେଉଛି ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ। ଅସହାୟ ଲୋକମାନଙ୍କୁ ସହାୟ ହେବା ପାଇଁ ରାଜ୍ୟ ସରକାର ଏହି ମଧୁବାବୁ ପେନ୍ସନ୍ ଯୋଜନାର ପ୍ରଣୟନ କରିଛନ୍ତି। ଏହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ ଶ୍ରୀ ଯଯାତି କେଶରୀ ରାଉତ। ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, A1 Odisha TV.
ଦର୍ପଣୀରେ 132 ଜଣ, କାଇମାଟିଆରେ 116, ଭୂଷଣପୁରରେ 80 ଜଣ, ଏହିଭଳି ଭାବରେ ଟୋଟାଲ 328 ଜଣ ନୂତନ ମଧୁବାବୁ ପେନ୍ସନ୍ ଯୋଜନାରେ ପାଇବେ। ଏବଂ ପୂର୍ବରୁ ଯାହା ଥିଲା 1535 ଥିଲା, 1862 ହେବ ଏଇ ତିନିଟି ପଞ୍ଚାୟତ। ଇଏ ହେଉଛି ରାଜ୍ୟ ସରକାରଙ୍କ ଏକ
ଆପଣ କ'ଣ କହିବେ?
ଦର୍ପଣୀ ନୁହଁ, ଦର୍ପଣୀ, କାଇମାଟିଆ, ଭୂଷଣପୁର ତିନି ଗୋଟି ପଞ୍ଚାୟତରେ ଆଜି ଭତ୍ତା ବଣ୍ଟନ ହୋଇଛି। ବାସ୍ତବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଜନସାଧାରଣଙ୍କ ଲୋକ ପାଖରେ ଯେଉଁମାନେ ଶ୍ରୀହୀନ ହୋଇ ବୁଲୁଛନ୍ତି, ଲୋକମାନେ ଭତ୍ତା, ସାଧାରଣ ଗରିବ ଲୋକ ଟିକେ ଭତ୍ତା ନିଜ ଖର୍ଚ୍ଚ ଗୁଜୁରାଣ ମେଣ୍ଟାଇବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ତା ଦେହରେ ମଧୁବାବୁ ପେନ୍ସନ୍ ଯୋଜନାରେ ଆଜି ଆମେ ତିନିଟି ଗୋଟି ପଞ୍ଚାୟତକୁ ଭତ୍ତା ବଣ୍ଟନ କରାଗଲା। ବାସ୍ତବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆମ ବର୍ତ୍ତମାନ ମାନ୍ୟବର ବିଧାୟକ ଅଧ୍ୟକ୍ଷତାରେ ଆଜି 4200 ଭତ୍ତା ବଣ୍ଟନ କରାଯାଉଛି ସମସ୍ତ ନିର୍ବାଚନ ମଣ୍ଡଳୀରେ। ମୁଁ ଆଶା ରଖୁଛି ଏ କାର୍ଯ୍ୟକ୍ରମ ସବୁବେଳେ ଜାରି ଅଛି। କେନ୍ଦ୍ର ସରକାର ଯେଉଁ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ ଦୀର୍ଘ ଦିନ ଧରି ଲୋକ ଯେଉଁ ଆପ୍ଲିକେସନ୍ କରିଥିଲେ, ସେ ଲୋକ ନ ପାଇବା ଦୋଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରକୁ ଜଣାଇଲା ପରେ ନ ହେବା ପରେ ଓଡ଼ିଶା ରାଜ୍ୟ ସରକାର ତାକୁ ଆଜି ଭତ୍ତା ଦେଇଛନ୍ତି। ଯେଉଁମାନେ ଜନସାଧାରଣ ନେଉଛନ୍ତି, ଯେଉଁଜଣ ବୟୋଜ୍ୟେଷ୍ଠ ବ୍ୟକ୍ତି, ମାଆମାନେ, ବିଧବାମାନେ, ବିକଳାଙ୍ଗମାନେ, ସେ ଆଜି ଖୁସିରେ ଯାଉଛନ୍ତି, ଯାହା ହଉ ନବୀନ ସରକାର ଆମେ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଏବଂ ନିଜ ଖର୍ଚ୍ଚ ପାଇଁ ଆଜି ଆମେ ସୁବିଧା ପାଇଛୁ। ମାନ୍ୟବର ବିଧାୟକ ବିଶେଷ କରି ବାଣ୍ଟୁଛନ୍ତି, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତ। ମୁଁ ଆଶା ରଖେ ନବୀନ ପଟ୍ଟନାୟକ ସରକାର ଆଉ ଆଗକୁ ଆସିବ ଏବଂ ଆ ପରେ ମଧ୍ୟ ଆମେ ସବୁବେଳେ ଲୋକମାନଙ୍କ ସେବା ଜାରି ରଖିବୁ।
ଆଜି ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ଦିଆଗଲା, ସେ ବିଷୟରେ ଆପଣ କ'ଣ କହିବେ?
ଦର୍ପଣ ପଞ୍ଚାୟତ ଯେଉଁ ମଧୁବାବୁ ପେନ୍ସନ୍ ଦିଆଗଲା, ଏକ ବହୁ ଉନ୍ନତ ଧରଣର କାର୍ଯ୍ୟକ୍ରମ। କାରଣ ଓଡ଼ିଶା ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁମାନଙ୍କ ବୁଢ଼ାବୁଢ଼ୀ ବୟସ୍କ ହେଲାଣି, ସେମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ଯେତେବେଳେ ପରିଣତ ବୟସରେ ସେମାନେ ନିର୍ଭର କରୁଛନ୍ତି ଏଇ ପେନ୍ସନ୍ ଯୋଜନା। ପ୍ରକୃତରେ ସରକାର ଓଡ଼ିଶା ଆଗେ ଏଇ ପଞ୍ଚାୟତରେ ଆମେ ଦେଖିଛୁ 40 ଜଣ ଲୋକ ପାଉଥିଲେ। 2000 ମସିହା ସେପଟରେ ଏଇ ପଞ୍ଚାୟତରେ ଯେତେବେଳେ ଅବିଭକ୍ତ ଥିଲା, 40 ଜଣ ପାଉଥିଲା ବେଳେ ଆଜି 2000 3000 ଲୋକ ପାଉଛନ୍ତି। ପଞ୍ଚାୟତର ତିନୋଟି, ଦୁଇଟି ପଞ୍ଚାୟତ, ଭୂଷଣପୁର, ଦର୍ପଣୀ, 3000 ପାଖାପାଖି ଲୋକ ଭତ୍ତା ପାଉଛନ୍ତି। ଇଏ ଏକ ନିଆରା କାର୍ଯ୍ୟକ୍ରମ। ଇଏ ଏକ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଶେଷ କରି ଗୁରୁଜନ ଯେଉଁମାନେ ବରିଷ୍ଠ ସିଟିଜେନମାନଙ୍କୁ, ମାଆମାନଙ୍କୁ, ଗୁରୁଜନମାନଙ୍କୁ ଏକ ସହାୟକର କାର୍ଯ୍ୟକ୍ରମ। ଇଏ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଏକ ଆଶୀର୍ବାଦ ଲୋଡ଼ୁଛନ୍ତି ଗୁରୁଜନମାନଙ୍କ ପାଇଁ, ଯେଉଁ ଏ ସହାୟତା ଦେଉଛନ୍ତି। ଇଏ ଏକ କାର୍ଯ୍ୟକ୍ରମ, ଏକ ସାଧୁବାଦ କାର୍ଯ୍ୟକ୍ରମ।
ରେଡ଼ି। ହଁ, ମଧୁବାବୁ ପେନ୍ସନ୍ ଯେଉଁ ଦିଆଗଲା ହିତାଧିକାରୀମାନଙ୍କୁ, ସେ ବିଷୟରେ କ'ଣ କହିବେ?
ଇଏ ତ ମଧୁବାବୁ ପେନ୍ସନ୍ ହେଉଛି ପ୍ରକୃତରେ ଯିଏ ଲୋକ ପ୍ରତିନିଧି ହେଇଛନ୍ତି, ଏଇଟା ହେଉଛି ପ୍ରଥମ କର୍ତ୍ତବ୍ୟ ଯେ ସାଧାରଣତଃ ମା ମାଉସୀମାନେ ଯେଉଁମାନେ 60 ବର୍ଷ ଅତିକ୍ରମ କରିଛନ୍ତି, ପାଇବାର ହିତାଧିକାରୀ ଅଛନ୍ତି, ସେମାନଙ୍କ କଥା ବୁଝିବା ପ୍ରତ୍ୟେକ ପ୍ରତିନିଧିଙ୍କର କର୍ତ୍ତବ୍ୟ, ଯେଉଁଟାକି ଆଜି ଆମେ କର୍ତ୍ତବ୍ୟ କରୁଛୁ। ଏବଂ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଯେ ଏ ପରିକଳ୍ପନା ଆଣିକି ବର୍ତ୍ତମାନ ପଞ୍ଚାୟତ ସ୍ତରରେ କୌଣସି ବ୍ୟକ୍ତି ବି କେହି ବାଦ ପଡ଼ିବାନି ଭତ୍ତା ପାଇବା ପାଇଁ। ସର୍ବପ୍ରଥମେ ସମସ୍ତଙ୍କୁ ଆମେ ଧନ୍ୟବାଦ।